ଭଞ୍ଜନଗର ପାର୍କକୁ ଆସିଥିଲି। ମୋର ଯେଉଁ ମାଗୁର ପିନ୍ଧା ସାଙ୍ଗଟା ନାହିଁ ଦୀପକ ବୋଲି, ତାର ମୋର ଆସିଥିଲୁ ପାର୍କକୁ। ଏଠି ଖାଇଥିଲୁ ନାନ୍ ଆଉ ଚିକେନ୍।
ବ୍ଲଗ୍ ରେଜିଷ୍ଟର କରିଦେବା।
ନା, ୟୁଟ୍ୟୁବରେ।
ଚ୍ୟାନେଲ୍।
ଆଶିଷ ଆୱାରା। ତ ଭାଇ ବି ଗୋଟେ ଥର ଦେଖିଦିଅ। ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱାରା, ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ବାହାରି ପଡ଼ୁଛି ଭଞ୍ଜନଗର ଯିବାକୁ। ଆଉ ଭଞ୍ଜନଗର ଯାତ୍ରା ସମୟରେ ତ ଯାଇପାରିନଥିଲି, ତ ଏବେ ମୁଁ ବାହାରିଛି ଯିବାକୁ। ଭାବୁଛି ଏଇ ଭଞ୍ଜନଗର ଯାତ୍ରା ଦେଖିବା ପାଇଁ। ଆରେ, ଭଞ୍ଜନଗର ଯାତ୍ରା କେବେଠୁ ସରିଗଲାଣି ହେଲା। ତ ମୁଁ ଏବେ ଯାଉଛି ଆଉ କିଛି କାମରେ ଭଞ୍ଜନଗରକୁ। ତ କିଛି କାମ ଅଛି, ସେଥି ଯୋଗୁଁ ଯାଉଛି। ତ ପ୍ରଥମେ ଆକାଶକୁ ଫୋନ୍ କରିଦେବା। ସିଏ ମୋତେ ଆଜି ସକାଳୁ ଥର ତିନି ଥର ଫୋନ୍ କରିସାରିଲାଣି। ଆଉ ଫୋନ୍ କରିବା, ପଚାରିବା କୁଆଡ଼େ ଅଛି, ଆଉ ତା ସହିତ ପ୍ରାଙ୍କ କରିବା ହେଲା। ତାକୁ ପ୍ରଥମେ ଡାକିବା, ଡାକିକି ପ୍ରାଙ୍କ କରିବା। ଫୋନ୍ଟା ଉଠାରେ ଜଲ୍ଦି ଘୋଡ଼ା। ମୁଁ ଆଉ ଫୋନ୍ ହେଲେ ଉଠଉନି। କିଅଁ ଫୋନ୍ କିଅଁ ଉଠଉନି ରେ? ଆଉ ଏତେ ଟାଇମ୍ ରିଙ୍ଗ ହଉଛି ସେତେବେଳୁ ହେଲା। ଆଉ ମୁଁ ହନୁମାନ ମନ୍ଦିରଟା ଅଛି, ଏପାଟିଆ ଯିବା ପରା। ହଉ, ଆ ଜଲ୍ଦି ଆ। ଭାଇ, ମୁଁ ଏବେ ତାକୁ ଫୋନ୍ କରି ଡାକିଛି ହେଲା। ତାକୁ ଡାକିଛି, ସିଏ ଯେତେବେଳେ ଏଠି ଆସିବନି, ଏଠି ଆମର ହନୁମାନ ମନ୍ଦିରକୁ ଏଠିକି ଆସିଲେ, ମୁଁ ଏବେ ଛକରେ ଅଛି, ସିଏ ଏଠି ଆସିଲେ ମୁଁ ତାକୁ ଡାଇରେକ୍ଟ କହିବି, ନାଇଁ ଆପଣ ଖରାରେ ମୁଁ ଯାଇପାରିବିନି। ତାପରେ ଦେଖିବ ତା ଫେସ୍ର ରିଆକ୍ସନ୍ ହେଲା। ଭାଇ, ପ୍ରବଳ ମାତ୍ରାରେ ଖରା ହେଉଛି, ତ ସେଥିଯୋଗୁଁ ଆଜି ଘୋଡ଼ି ବାଡ଼ି ହେଇକିରି ଯାଉଛି। ହେଲମେଟଟା ପିନ୍ଧିଥିଲେ ଭଲ ହେଇଥାନ୍ତା ଭାଇ। ସେମିତିରେ ଭାଇ ଯେଉଁ ଭେରାଇଟିର ଖରା ହେଉଛି, ତାର ଝାଳ ଯୋଗୁଁ ପୁରା ଚୁଟି ଫୁଟି ପୁରା ଅଠା ପଡ଼ିଯାଉଛି ହେଲା, ମଳି ହେଇକିରି ଅଠା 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 ଟାଇପ୍ର ଲାଗୁଛି ଚୁଟିଟା। ତ ସେଥିପାଇଁ ହେଲମେଟ୍ ପିନ୍ଧିନି, ଟାବାଲ ଘୋଡ଼ି ହେଇଯିବା। ଆରେ ମୁଁ ଯାଇପାରିନି ରେ, ଇଆଡ଼େ କାମ ଅଛି। ହଁ, ଆଉ ଦେଖୁଛି ଏଇନେ ଖରା ହେଉଛି, ତାପରେ ଜାଣିଛୁ କିଅଁ କାମ ଆମର ଆଜି ଅଛି। ହଁ।
କାଲି ତ ଡାକିଲେ ଯାଇପାରିବୁନି ଆଜି।
କାଲି ଡାକିଲେ ଦେଖୁଛ କିଅ କାମ କାଲିକି।
ନହେଲେ ଚଲ।
ମୁଁ ଆରେ କହିଲେ ଶୁଣ ରେ, ଘର ଲୋକ ଏବେ ଗୋଟେ ବାବା ଏବେ ଗଲେ ଯେ କହିଲେ।
ନା, ଯିବା ଗୋଟେ ଘଣ୍ଟା।
ଘଣ୍ଟାଟା ସର୍ଭିସିଂ ହେଲା, ନମ୍ବର ଲଗେଇବାକୁ ପଡୁଛି।
ନା, ଫୋନ କରାହେଇଯାଉଛି।
ହଁ, ଏକୁଟିଆ ଯାହାରି ପିଟି ହେଇକିରି।
ଆରେ।
ହଁ ଭାଇ, ଆର ମନ ଦୁଃଖ ହେଇଯାଇଥିଲା। ନା, ଚଲା, ମୁଁ ଏବେ ଚଲେଇବିନି। ଓହୋ। ଆଉ ସିଏ ଆଲୋକ କି ଆମେ ମନା କଲା ରେ? କାଲି କହୁଥିଲା ମିଶିକି ଯିବା, ଏମିତି ସେମିତି ସେମିତି ଏମିତି ହେଲି। ତ ସାଙ୍ଗମାନେ, ଏବେ ବାହାରି ପଡ଼ିଲୁ ଭଞ୍ଜନଗର ଯିବାକୁ। ଆଉ କଣ ପାଇଁ ଯାଉଛି, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଦେଖିଲେ ଜାଣିବ। ଆଉ ଭାଇ, ତମେ ଏଇଠୁ ଯଦି ତମେ ଦେଖିବନି ହେଲେ କେଉଁଟା ଜାଣିବ? କିଛି ଜାଣିବନି। ତ ସେଥି ଯୋଗୁଁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତାପରେ ଜାଣିବ ନା ମୁଁ କେଉଁ କାମରେ ଯାଉଛି, କ'ଣ ପାଇଁ ଯାଉଛି ହେଲା। ତ କାମ କହିବାକୁ ଗଲେ ଆମ ସମସ୍ତଙ୍କର ନାଇଁ ରେ, ଆମ ପୁରା ଯେଉଁ ମେମ୍ବର, କୋ ମେମ୍ବରର ମୁଁ କହିବି ଗଲି ସେଠିକି। ତ ଭିଡ଼ିଓଟା ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଦେଖିଲେ ତାପରେ ଜାଣିବ। ଭାଇ, ଖାସ କରି ସ୍କିପ୍ କରିନ ହେଲା, କିଛି ଇଣ୍ଟରେଷ୍ଟିଂ ଯଦି ଛାଡ଼ିଦେବ ହେଲେ ଯୋଉ ବିନା ସ୍କିପ୍ କରି ଦେଖ ଡାଇରେକ୍ଟ। ଏବେ ବନ୍ତଡ଼ ରାସ୍ତା ଦେଇକି ଯିବୁ ଭଞ୍ଜନଗର। ଆରେ, ଆଉ ସେପାଟିଆ ଗଲେ ହେଇତ ନା, ଏପାଟିଆ ପଳେଇ ପାଣ୍ଡିଆ ପଥର ଦେଇକିରି, ପାଣ୍ଡିଆ ପଥର, ତାପରେ ତା ବାଲିପଥର ଦେଇ ପଳେଇବା। ତ ସାଙ୍ଗମାନେ, ଟିକେ ତ ଲଙ୍ଗ ଟୁର୍ ହବ ହେଲା ଭଞ୍ଜନଗର। ଆମେ ଟିକେ 35 ନା 40 ପଚାଶରେ, 45, 40 45 ଏମିତି ପଡ଼ୁଛି। ତ ଟିକେ ଟୁର୍ ଟିକେ ଲଙ୍ଗ ରହିବ, ତ ସେଥି ଯୋଗୁଁ ଆଉ ଏ ରାସ୍ତାଘାଟରେ କିଏ ଦେଖିବେ? ଯଦି ଆଉ କିଛି ହବ ହେଲେ ଦେଖେଇଦେବି କିଛି ଦୃଶ୍ୟ ଦେଖିବି ହେଲେ ମୁଁ ତ ଆପଣଙ୍କୁ ଦେଖେଇବି। ଆମ ଗାଁର ପାହାଡ଼ଟା ଟିକେ ଦେଖ, ବନ୍ତଡ଼ ପାହାଡ଼ଟା। ସାଙ୍ଗମାନେ, ଏବେ ତ ଆମେ ପଳେଇ ଆସିଲୁ ବାଲିପତ୍ରକୁ। ଆଉ ଟିକେ ଏଠି ଟ୍ରାଫିକ୍ ଟିକେ ଜାମ୍ ହେଇଅଛି ଚାରିଆଡ଼ୁ। ଦେଖ, ଖାଲି ବମ୍ଫର ଆଉ ବସ୍ ଆଗା। ଆହୁରି ଅଛି ରାସ୍ତା ଯିବାକୁ ଭଞ୍ଜନଗର। ବାଲିପଦରୁ ସାଙ୍ଗମାନେ ଆହୁରି 27 କିଲୋମିଟର ଅଛି ଯିବାକୁ। ସାଙ୍ଗମାନେ, ଆସିକି ତ ପହଞ୍ଚି ଯାଇଛୁ ଭଞ୍ଜନଗରରେ। ଆଉ ଭଞ୍ଜନଗର ଯେଉଁ ସ୍ଥାନକୁ ଆସିବା କଥା, ସେ ସ୍ଥାନକୁ ବି ପଳେଇ ଆସିଛୁ, ଯେଉଁ କାମ ଅଛି ସେଇ ସ୍ଥାନରେ। ତ ଭାଇ, ମୁଁ ତ ଦେଖିପାରୁଥିବେ ମୁଁ କେମିତି ପୁରା ମୋହଣିଟା ପୁରା ଘୋଡ଼ି ହେଇକିରି ଆସିଛି। ଆଉ ସିଏ ତ ହେଲମେଟ୍ ପିନ୍ଧିଛି। ଆଉ ପଳେଇ ଆସିଛୁ। ଆଉ ମୁଁ ଆପଣଙ୍କୁ ଦେଖେଇ କେଉଁ କାମରେ ଆସିଛୁ କ'ଣ ସେଠିଆ ପୁରା। ଆଉ ଡକ୍ୟୁମେଣ୍ଟ ବଗେରା ଆଉ ଗୋଟେ କିଣିବା। ତ ସାଙ୍ଗମାନେ, ଆକ୍ଚୁଆଲି ଆମେ ଆସିଛୁ ଭଞ୍ଜନଗର।
ଆମର ଯେଉଁ ସେ ଗାଡ଼ିଟା ଦେଖିଲେ TVS ଆପାଚିର, ସେ ଗାଡ଼ିଟା ଆମେ ସର୍ଭିସିଂ କରିବା ପାଇଁ ଆସିଛୁ। ତ ରିସେଣ୍ଟଲି ଏବେ ସେ ଗାଡ଼ିଟା ଏବେ ନିଆ ହେଇଛି। ତ ସେ ଗାଡ଼ିଟା ଆପଣମାନେ ଦେଖିପାରୁଥିବେ ପଛପଟେ ମୋର TVS showroom ହେଲା। ତ ଏଠୁ ରିସେଣ୍ଟଲି ଏବେ ନିଆହେଇଥିଲା ସେ ଗାଡ଼ିଟା। ତ ସେ ଗାଡ଼ିଟା ଏବେ ସର୍ଭିସିଂ କରିବା ପାଇଁ ଅଣା ହେଇଛି। ଆଉ ଆଣିଲା ମୁମେଣ୍ଟରେ ତ ଏମାନେ କି ଆକାଶର ଆଉ ପପୁନାର ଆସିଥିଲେ ନେବା ପାଇଁ। ଆଉ ମୋତେ ସେ ମୁମେଣ୍ଟରେ ଆଉ ଫୋନ୍ କରିନାହାନ୍ତି, ଧରି ପଳେଇ ଆସିଛନ୍ତି। ତ ସେମାନେ ଧରି ଆସିଥିଲେ। ତ ସେ ଗାଡ଼ିଟା ଆଜି ଏବେ ଧରି ଆସୁଛୁ ସର୍ଭିସିଂ କରିବା ପାଇଁ। ସେ ଗାଡ଼ି ଆମର ଯିଏ କି ଆମ ଲାଇଟ୍ ସାଉଣ୍ଡ ଯେଉଁ ମା ଭବାନୀ ଚିତ୍ରାଳୟର, ଭବାନୀ ଚିତ୍ରାଳୟ ଯେଉଁ ଲାଇଟ୍ ସାଉଣ୍ଡ ଯେଉଁ ଅଛି, ସେ ତାଙ୍କେ ସାଉଣ୍ଡ ଅପରେଟର ତାଙ୍କର ସେ ବାଇକ୍ଟା TVS ଆପାଚିଟା। ତ ସେ ଗାଡ଼ିଟା ଧରି ଏବେ ଆସିଛୁ ଆଉ ସର୍ଭିସିଂ କରିବା ପାଇଁ। ତ ଆମ ମେମ୍ବରର ସେ ଗାଡ଼ିଟା। ତ ସମସ୍ତେ ଆଲୋକ ଚଲାଉଛି, ମୁଁ ଚଲାଉଛି, ଆକାଶ ଚଲାଉଛି, ପପୁନା ବି ଚଲାଉଛି। ତ ଏବେ ପଳେଇ ଆସୁଛୁ ଆଉ ଯିବା ସୋରୁମ୍ ଭିତରୁ ଆଉ କିଛି ଗାଡ଼ି ଦେଖିବା ଆପଣମାନଙ୍କୁ। ଆକାଶ ତ ସେଠି ଅଛି। ଏତେ ସାରା ଗାଡ଼ି। ଆଉ ଭାଇ, ଭିତରେ ଏସି ଲାଗିଛି, ଶାନ୍ତି ଲାଗୁଛି। ଓହୋ, ନା ବାହାରେ ବି ବହୁତ ସାରା TVSର ଗାଡ଼ି ଯାହା ଅଛି, ସ୍କୁଟି, ବାଇକ୍ ବଗେରା। ଭାଇ, ପ୍ରବଳ ମାତ୍ରାରେ ଗାଡ଼ି ଅଛି, ଦେଖିବା ସିଆଡ଼େ ବି ବହୁତ, ସିଆଡ଼େ ବହୁତ ସଂଖ୍ୟାରେ ଗାଡ଼ି ଅଛି। ଭାବନ ଯେ ପୁରୁଣା ଗାଡ଼ି ଯା, ନୂଆ ଗାଡ଼ି ଯା, ସବୁ ରଖିଛନ୍ତି ବାହାରେ ଭିତରେ ଦିଆଡ଼େ। ତ ଭାଇ, ଆମେ ତ ଆସିଛୁ ଆମ ଗାଡ଼ିର ନମ୍ବର ପ୍ଲେଟ୍ ଆଉ ସର୍ଭିସିଂ କରିବା ପାଇଁ। ତ ଦୁଇଟା ଯାକ କରିକି ଯିବୁ। ଆଉ ନମ୍ବର ପ୍ଲେଟ୍ ପାଇଁ ତ ଆକାଶ ଏବେ ଯାଇଥିଲା ପ୍ଲେଟ୍ ଯେଉଁ ବ୍ୟାକ୍ ପ୍ଲେଟ୍ ଆଣିବା ପାଇଁ, ଆପଣ ତ ଦେଖିଲେ ସେ ଏବେ ଧୋଇଗଲା। ତ ସେ ନମ୍ବର ପ୍ଲେଟ୍ରେ ବ୍ୟାକ୍ର ଯେଉଁ ସେଫ୍ଟି ପାଇଁ ତା ପ୍ଲେଟ୍ଟା ଲଗେଇବା ଆଉ ସର୍ଭିସିଂ କରିବା। ଆକାଶ ବୋଧେ ସର୍ଭିସିଂ ସେଣ୍ଟରରେ ଗାଡ଼ି ଦେଇଦେଲାଣି, ଏବେ ଆଉ ଥରେ ଯାଇଛି ଭିତରକୁ ସେ ପ୍ଲେଟ୍ଟା ଲଗେଇବା ପାଇଁ ନମ୍ବର ପ୍ଲେଟ୍ରେ। ଆମର ହେଉଛି ଏଇ ଗାଡ଼ିଟା। ତ ଏଇ ଗାଡ଼ିଟାରେ ଆମେ ନମ୍ବର ପ୍ଲେଟ୍ ଲଗାଉ। ନମ୍ବର ପ୍ଲେଟ୍ ଛାଇ କୋଡ଼ ଅଛି କାଇଁ? ଏଟା କାଢ଼ିଦା। ଫିଟିବାକୁ ପଡ଼ିବ ପରେ ଆଉ ଥରେ ସବୁ ବାନ୍ଧିବା। ଭାଇ, ନମ୍ବର ପ୍ଲେଟ୍ଟା ଲଗେଇବା, ତାପରେ ବାନ୍ଧିଦା ଏସବୁ। ଫାଇନାଲି ସାଙ୍ଗମାନେ, ନମ୍ବର ପ୍ଲେଟ୍ ତ ଲାଗିଗଲା, ପଛଟା ଲାଗିଗଲା, ଆଉ ବାସ୍ ଆଗଟା ଲଗା ଚାଲିଛି। ଆଗଟା ଲଗେଇ ସାରିଲା ପରେ ଏସବୁ ଆଉ ଥରେ ପୁଣି ଥରେ ବାନ୍ଧିଦେବା।
ଆର ମାସ, 4 ମାସ।
ଓକେ, ତ ଦେଖିପାରୁଥିବେ ଭବାନୀ 1 ପାଞ୍ଚଟା ହେବ ତ ଗାଡ଼ି ଅଛି। ଆମ ଗାଡ଼ିଟା ଅଛି 5 ନମ୍ବର ସର୍ଭିସିଂରେ। ତ ଏବେ ପଳେଇ ଆସୁଛୁ ଭାଇ ଏଠି ତାଙ୍କର ଯେଉଁ ରେଷ୍ଟ ରୁମ୍ରେ ବସିକି ଟିକେ ବସିବୁ। ଆଉ ଭାଇ, ପ୍ରବଳ ମାତ୍ରା ଶୋଷ ଲାଗୁଥିଲା, ମୁଁ ଏଠି ଥଣ୍ଡା ପାଣି ଟିକେ କାଢୁଛି ପିଇବା ପାଇଁ।
ମୁଁ ବି ଠିକ୍। ସେତେବେଳେ ମୋ ସହିତ କଥା ଥିଲା ତ ଆମ ଭିତରେ ଯେମିତି କଥା ହେବା, ସେ କହିଲା ହଁ।
ଟିକେ ବସି କିଛି ସମୟ ୱେଟ୍ କରିବା। ପାଞ୍ଚଟା ଗାଡ଼ି ଉପରେ ଆମ ନମ୍ବର ପରେ ପାଞ୍ଚଟା ନମ୍ବର ଅଛି, ତାପରେ ଆମ ନମ୍ବର ହେଇଯିବ। କେତେଟା ଟାଇମ୍ ହେଲାଣି ମୁଁ ଦେଖୁଛି। କେତେଟା ଟାଇମ୍ ହେଲାଣି ଦେଖୁଛି? 12ଟା। 12ଟା ହେଲେ ଗାଁ ଗଲା ଆଉ 3ଟା, ଗାଁ ଗଲା ଆଉ 3ଟା ହେଇଯିବ। ତ ପଛ ଦେଖ, ଏପଟେ ସର୍ଭିସିଂ ଚାଲିଛି। ଏଇଟା ରେଷ୍ଟ ରୁମ୍, ଆଉ ରେଷ୍ଟ ରୁମ୍ଟା ଟିକେ ଦେଖିଦିଅ। ଆମ ଗାଡ଼ିକି ଏବେ ଧରିକି ପଳେଇ ଆସିଛନ୍ତି ସର୍ଭିସିଂ ସେଣ୍ଟର ରୁମ୍ ଭିତରକୁ। ଆଉ ଏଠି ଏବେ ଆମର ସର୍ଭିସିଂ କରାହେବ, ଅଏଲ୍ ଫିଲ୍ଟରଟା ଚେଞ୍ଜ ହେବ ଆଉ ନୂଆ ଅଏଲ୍ ପଡ଼ିବ, ଆଉ ଯାହା ଗାଡ଼ିର ପାର୍ଟ ପକେଇବା ସବୁ ଲୁଜ୍ ଅଛି, ସେସବୁ ଭିଡ଼ା ହେବ। ଏଠି ତ ସବୁ କାମ ଚାଲିଛି, ସବୁ ଗାଡ଼ି ମାନଙ୍କ ସର୍ଭିସିଂ କରାହେଉଛି। ତ ଆମର ତ 5 ନମ୍ବର ଥିଲା, ତ ଏବେ ଫାଇନାଲ୍ ନମ୍ବର ପଳେଇ ଆସିଛି ଆଉ ଭିତରକୁ ଅଣାଯାଇଛି।
ଏବେ ସର୍ଭିସିଂ ହେବ, ବାସ୍ ଅଧଘଣ୍ଟାରେ 45 ମିନିଟ୍ ଲାଗିବ। ଫାଇନାଲ୍ ସାଙ୍ଗମାନେ, ଆମ ଗାଡ଼ି ତ ଏବେ ସର୍ଭିସିଂ ହେଇଯାଇଛି ଆଉ ଧୁଆ ବି ହେଇସାରିଛି। ତ ଦେଖିପାରୁଥିବେ, ପାଣି ବଗେରା ସବୁ ଲାଗିଛି। ତ ବାସ୍ ଖାଲି ଚେନ୍ ସ୍ପ୍ରେଟା ମାରିବାର ଅଛି ଟିକେ। ତ ଚେନ୍ ସ୍ପ୍ରେଟା ମାରା ହେବ, ମାରି ସାରିଲା ପରେ ଗାଡ଼ି ଓକେ। ତାପରେ ଟେଷ୍ଟ ରାଇଡ଼ ଗୋଟେ କରାହେବ। ଟେଷ୍ଟ ରାଇଡ଼ କରାହେଇ ସାରିଲା ପରେ ଦେଖାହେବ କୋଉଟା କ'ଣ ପ୍ରୋବ୍ଲେମ୍ ଅଛି। ସେ ସବୁ ଦେଖି ସାରିଲା ପରେ ତାପରେ ଗାଡ଼ି ଓକେ।
ଇଞ୍ଜିନ୍ ଫଲ୍ 199, ଚେନ୍ ସ୍ପ୍ରେ ମରାଲା 60 ଟଙ୍କା, ଟୋଟାଲ୍ 1100।
କିଏ ମାରିଲା?
ଚେନ୍ ସ୍ପ୍ରେ 60 ଟଙ୍କା?
ହଁ।
ଯେତିକି ଯେଉଁ ନର୍ମାଲ ଟିକେ ମାରିବା ପାଇଁ।
ରାଉଣ୍ଡ ମରା, ରାଉଣ୍ଡଟା ପୁରା ରାଉଣ୍ଡଟା ମରା ହେଲା ଟିକେ ପୁରା।
ହଁ, ମୁଁ ତ ଦେଖିଲି।
ଚେନ୍ର ପୁରା ରାଉଣ୍ଡଟା ପକା ହେଇଛି।
ସ୍ପ୍ରେ କହିଲ ପରା ଆପଣ?
ହଁ, ଚେନ୍ ସ୍ପ୍ରେ ମରା ହେଲା, ରାଉଣ୍ଡଟା ପକା ହେଲା, ଚେନ୍ର ରାଉଣ୍ଡଟା ପୁରା। ଡବଲ ନେବ 600 ଟଙ୍କା।
ସିଗ୍ନେଚର କର।
ଚେନ୍ 10 ଟଙ୍କା ନାହିଁ।
ନାଇଁ, 10 ଟଙ୍କା ଚେଞ୍ଜ ନାହିଁ।
ତିନିଟା ସାଇନି।
ହୁଁ, ତ ଫାଇନାଲ୍ ସାଙ୍ଗମାନେ, ଆମର ସର୍ଭିସିଂ ହୋଇଯାଇଛି। ଆଉ ଦେଖିପାରୁଥିବେ ତ କୋଉଟା ପାଇଁ କେତିକି ଚାର୍ଜେସ୍ ସବୁ ନିଆଯାଇଛି, ଦେଖି ଆପଣ ଜାଣିପାରୁଥିବେ। ଅଏଲ୍ ହେଉଛି 899, ଆଉ ଅଏଲ୍ ଫିଲ୍ଟର ହେଉଛି 50। ଆଉ ଏଇଟା କେଉଁ ଫୁଲ୍ ସେ 99, ଆଉ ଚେନ୍ ସ୍ପ୍ରେ 60ଟା। ଭାଇ, ମୁଁ ଦେଖିଛି ସତ କଥା ଭାଇ, ନର୍ମାଲ୍ ଖାଲି ସ୍ପ୍ରେ ଟିକେ ମାରାହେଲା, ଚେନ୍ ସ୍ପ୍ରେ ଯେଉଁ ଆପଣମାନେ ଭିଡ଼ିଓରେ ନହେଲେ ଦେଖିବେ, ଏତିକି ପାଇଁ 60ଟା। ମୋ ହିସାବରେ ଆକାଶ କିଏ ଜାଣିଛୁ, ଯେଉଁ ଅନଲାଇନ୍ରୁ ଚେନ୍ ସ୍ପ୍ରେ କିଣିକି ଆଣିବାର ଭଲ। ଯେଉଁ ହଁ, ଯେଉଁ 150 ଟଙ୍କା ହିଁ 200 ଟଙ୍କା ଯେଉଁ ପଡ଼ୁଛି।
ଚାଲି କରିବାକୁ।
ତ ଭାଇ, ଆମର ଟୋଟାଲି ବିଲ୍ ହେଲା କେତେରେ? 1108 ଟଙ୍କା। ଆଠ ପରାରେ 1108। ତ ଫାଇନାଲ୍ ସାଙ୍ଗମାନେ, ଏ ତ ସର୍ଭିସିଂ ଆମର ହେଇଗଲା। କ'ଣ ଖାଇବା କିରେ? ଖାଇବା ନା ଡାଇରେକ୍ଟ କାମ? ତ କେଉଁଠି କ'ଣ ରେଷ୍ଟୁରାଣ୍ଟରେ ବଗେରା କ'ଣ ଖାବୁ, ତାପରେ ବାହାରକୁ ଗାଁକୁ ଯିବାକୁ। ତ ଏବେ ତ ହେଇଗଲାଣି। ଫାଷ୍ଟ ଟେଷ୍ଟ ଡ୍ରାଇଭିଂ ପାଇଁ ଆମର ଗାଡ଼ି ନିଆହେଇଛି। ହେଲେ କ'ଣ ସର୍ଭିସିଂ ହେଇସାରିଲା ପରେ ଯେଉଁ ଆଙ୍କର ଯେଉଁ ଅଛନ୍ତି, ଯେଉଁମାନେ ଯେଉଁ ଏମ୍ପ୍ଲୟି ମାନେ, ଯେଉଁମାନେ ସର୍ଭିସିଂ ବଗେରା କରୁଛନ୍ତି, ତ ସେଇ ସବୁ ହେଇସାରିଲା ପରେ ତାପରେ ସେମାନେ ଗୋଟେ ଟେଷ୍ଟ ଡ୍ରାଇଭିଂ କରୁଛନ୍ତି। ହେଲା, ଏ ଗାଡ଼ିର ଆଉ କିଛି ପ୍ରୋବ୍ଲେମ୍ ବଗେରା ଅଛି କ'ଣ ହେଲେ ଚେକ୍ ବଗେରା କରାହେଉଛି। ଯଦି ଆଉ ଥରେ କ'ଣ କିଛି ପ୍ରୋବ୍ଲେମ୍ ଥିବ ହେଲେ ତ ସେଇଟା ଆଉ ଥରେ ପୁଣି ଆଉ ଥରେ ଭଲ ଠିକ୍ କରାହେଉଛି। ତ ସେଥି ଯୋଗୁଁ ଟେଷ୍ଟିଂ ଡ୍ରାଇଭିଂ ପାଇଁ ନିଆହେଇଛି। ତ ଗାଡ଼ି ଆଇସାରିଲା ପରେ ଆମେ ବାହାରି ପଡ଼ିବୁ କେଉଁ ରେଷ୍ଟୁରାଣ୍ଟକୁ ଯିବା ପାଇଁ, କ'ଣ ଖାଇବା ପାଇଁ। ସାଙ୍ଗମାନେ, ବିଲ୍ ଫିଲ୍ ସବୁ ପେ କରିଦେଇଛୁ, ଏବେ ବାହାରି ପଡ଼ିବୁ ଗାଁକୁ ଯିବାକୁ। ଆଉ ଯାହା କିଛି ଯେଉଁ ଛିଟକନା ବଗେରା, ଯାହା ବି କିଛି ଯେଉଁ କାଚ ଫାଚ ସବୁ କାଢ଼ି ଦେଇଥିଲୁ ଗାଡ଼ି ଧୋଇବା ପାଇଁ, ତ ସେସବୁ ଏବେ ଲଗେଇଦେଲୁ। ପ୍ରଥମ ଗୋଟେ ଟେଷ୍ଟ ରାଇଡ଼ିଂ କରିକି ଆସିବ, ସେ ଦେଖିବ ଆଉ କ'ଣ ପ୍ରୋବ୍ଲେମ୍ ଅଛି କ'ଣ, ତାପରେ ଯିବୁ ଗାଁକୁ। ଗାଁକୁ ଯିବୁନି ତ ଯିବୁ କେଉଁ ରେଷ୍ଟୁରାଣ୍ଟକୁ ଟିକେ କ'ଣ ଟିକେ ଖାଇବା ପାଇଁ। ହେଲା, ମୁଁ ସକାଳୁ ବାସ୍ ଟିକେ ଚାଉମିନ ହିଁ ଖାଇ ଆସିଥିଲି, ଆଉ କିଛି ଖାଇନି। ତ ଟିକେ କ'ଣ ଖାଇବୁ, ଖାଇକିରି ତାପରେ ଦେନ୍ ଗାଁକୁ ବାହାରୁ। ଆଉ ଭାଇ, ଆଉ ଯେଉଁ ଏବେ ତ ଏଇଟା ଫାଷ୍ଟ ସର୍ଭିସିଂ ହେଲା ଏ ଗାଡ଼ିର, ତ ସେଥିଯୋଗୁଁ ଆଉ ଯେଉଁ ଅଏଲ୍ଟା ଯେଉଁ ଅଲରେଡ଼ି ଆଗରୁ ଥିଲା, ସେ ଅଏଲ୍ଟା ଧୋଇ ପକେଇଛୁ। ତାହିଁ ତ ନୂଆ ଅଏଲ୍ ପଡ଼ିଛି, ଆଉ ଆମର ଗାଡ଼ିର ଯେଉଁ ଅଏଲ୍ଟା, ସେ ଗାଡ଼ିର ଅଏଲ୍ଟା ଆମେ ଧୋଇ ପକେଇଛୁ। କାହିଁକିନା ଗାଡ଼ି ଆମର କେତେ ଏବେ 600ରେ ନା 500ରେ କେତେ ଫାଷ୍ଟ ସର୍ଭିସିଂ କରାହେଲା, ତ ଏ ଅଏଲ୍ଟା ଖରାପ ହେଇନି, ତ ଆମେ ଟିକେ ଫ୍ୟୁଚର୍ରେ କାମରେ ଆସିପାରେ ଏ ଅଏଲ୍ଟା, ତ ସେଥିଯୋଗୁଁ ଧୋଇ ପକେଇଛୁ। ତ ସିଏ ଟିକେ ଟେଷ୍ଟ ରାଇଡ଼ିଂ କରିବାକୁ ଯାଇଛି, ସିଏ ଆସୁ, ଆଇଲେ ଯିବା ହାରି ଗାଁକୁ। ଗାଁକୁ ନାହିଁ ତ ରେଷ୍ଟୁରାଣ୍ଟକୁ ଯିବା କ'ଣ ଖାଇବା ପାଇଁ। ବାଟରେ କେଉଁଠି ଦେଖିବୁ, ଯୋଉଠି ମିଳିଲେ ଖାଇବୁ। ଆଉ ଗାଁ ଯିବା ହାରି। ଆଉ ସିଏ ତ ଟେଷ୍ଟ ରାଇଡ଼ିଂ କରିକି ପଳେଇ ଆସିଲା। ଗାଡ଼ିରେ ତ ସବୁ ଠିକ୍ ଅଛି। ଆଉ ଗୋଟେ ବାସ୍ ଟିକେ ପ୍ରୋବ୍ଲେମ୍ ଅଛି କି ଇଏ କହୁଛି କି ସେ ଯେଉଁ ଫ୍ୟୁଲ୍ ସେକ୍ସନଟା ନାଇଁ କି, ତ ଇଏ 200-300 କିଲୋମିଟର ଗାଡ଼ି ରନିଂ କରିସାରିଲାଣି, ତ ଗୋଟେ ଥର ହିଁ ଟାଙ୍କି ଫୁଲ୍ କରିଥିଲା, ତ ସେ ପଏଣ୍ଟ ଫୁଲ୍ ହିଁ ଦେଖାଉଛି, ଯେଉଁ ଡିସପ୍ଲେରେ, ଗାଡ଼ିର ଡିସପ୍ଲେରେ ଫୁଲ୍ ହିଁ ଦେଖାଉଛି, ଆଉ ଗୋଟେ ବି ପଏଣ୍ଟ କମୁନି। ତ ଏଇ ପଏଣ୍ଟଟା ଦେଖିପାରୁଥିବେ, ହେଲା, ଡିସପ୍ଲେରେ ଦେଖାଉଛି, ପୁରା ଫୁଲ୍ ପଏଣ୍ଟ ହିଁ ଦେଖାଉଛି। ତ ସେଇଟା ଟିକେ ପ୍ରୋବ୍ଲେମ୍ ଅଛି ବୋଲି ଇଏ କହୁଛି। ତ ଏବେ ତ ଭାଇ ସେମାନେ ସମସ୍ତେ ଖାଇବାକୁ ଯାଇଛନ୍ତି, ଆଉ 3ଟାଟି ଆଉ ଥରେ ସବୁ କାମ ଷ୍ଟାର୍ଟ ହେବ।
ଏତେ ସମୟ ତ ଆମେ ରହିପାରିବୁନୁ। ତାପରେ ଇଏ ଆଉ ଥରେ ନେକ୍ସଟ ଟାଇମ୍ ଆସିବ ଆରସି ପାଇଁ। ଆରସି ପାଇଁ ଆସିଲେ ସେ ଟାଇମ୍ରେ ଦେଖେଇକିରି ଯିବ। ତ ସେ ମୋତେ ଯାହା ଲାଗୁଛି, ସେ ସେନ୍ସରଟା ଖରାପ ହେଇଛି। ତ ମୁଁ ଏବେ ରିସେଣ୍ଟଲି ମୋ ଗାଡ଼ିରେ ପକେଇଥିଲି, ମୋ NH 125 ବାଇକ୍ରେ। ମୋର ହେଲେ ସେନ୍ସରଟା ଏମିତି ଦେଖାଉନଥିଲା, ଶୋ କରୁନଥିଲା। ବୋଲେ ଯେତେ ତେଲ ପେଟ୍ରୋଲ ପକେଇଲେ ବି ସେ ପଏଣ୍ଟ ଲେବଲ୍ ଦେଖାଉନଥିଲା କେତିକି ତେଲ ଅଛି କ'ଣ। ତ ମୁଁ ପକେଇଥିଲି ସେ ସେନ୍ସରଟା। ତ ସେ ସେନ୍ସରଟା ବୋଧେ କ'ଣ ଖରାପ ଅଛି ବୋଲି ମୋତେ ଲାଗୁଛି। ତ ଇଏ ଆରସି ନେବାକୁ ଯେତେବେଳେ ଆସିବ, ସେତେବେଳେ ଚେକ୍ କରିକି ଧରିଯିବ। ସେଠି ତ ଭଞ୍ଜନଗରରେ କେଉଁଠି ରେଷ୍ଟୁରାଣ୍ଟରେ ରହିଲୁନି, ଖାଇଲୁନି, ଡାଇରେକ୍ଟ ପଳେଇ ଆସିଲୁ ବେଲଗୁଣ୍ଠା। ଆଉ ବେଲଗୁଣ୍ଠାରେ ଏବେ ଅଛୁ ରେଡ୍ ହଟ୍ ରେଷ୍ଟୁରାଣ୍ଟ, ସେଠି ଅଛୁ। ଏବେ ରେଷ୍ଟୁରାଣ୍ଟ ଭିତରକୁ ଯିବା। ଆଉ ଏ ଅଇଲା ତ ରେଷ୍ଟୁରାଣ୍ଟ ଭିତରକୁ ଯିବା ଆଉ ଖାଇବା। ତ ଦେଖିବା ରେଡ୍ ହଟ୍ ରେଷ୍ଟୁରାଣ୍ଟ। ଭାଇ ହେରିକା କହିଲେ ଟିକେ ଭିଡ଼ିଓ କରିଦେବାକୁ, ସେମାନଙ୍କର ତ ଟିକେ ଭିଡ଼ିଓ ସୁଟ୍ କରିଦେଉଛି। ସାଙ୍ଗମାନେ, ଭେଜ୍ ବିରିୟାନୀ ମଗେଇଛୁ ଆଉ ଭେଜ୍ ବିରିୟାନୀ ପଳେଇ ଆସିଲାଣି। ଆକାଶ ତ ଖାଇବା ଲାଗିଲାଣି। ଆଉ ବିରିୟାନୀଟା ଟିକେ ଦେଖ। ଇଏ ରହିଲା ଚଟନି ଆଉ ଇଏ ରହିଲା ସାଲାଡ଼, ସୋଡ଼ା, ଏ ସୋଡ଼ା କହୁଛି, ସ୍ପ୍ରାଇଟ୍। ଧରେ, ଶୋଷ ଲାଗିଲାଣି, ଆଗେ ସ୍ପ୍ରାଇଟ୍ ଟିକେ ପିଆ। ବିରିୟାନୀ ଖାଇବାରେ ଆସ। ଚିକେନ୍ ନାଇଁ ବା, ସାଧା ବିରିୟାନୀ। ରାମ ରାମ। ତ ଛତୁଟା ଇରେ। ମୁଁ ଭଞ୍ଜନଗର ପାର୍କକୁ ଆସିଥିଲି। ଏଠି କିଏ ରେ, ମୋର ଯେଉଁ ମାଗୁର ସାଙ୍ଗଟା ନାହିଁ ଦୀପକ ବୋଲି, ତାର ମୋର ଆସିଥିଲୁ ପାର୍କକୁ। ଏଠି ଖାଇଥିଲୁ ନାନ୍ ଆଉ ଚିକେନ୍। ତ ଭାଇ, ଆଜି ଖାଉଛି ସାଧା ବିରିୟାନୀ। ହେଲା, ସେଦିନ ସନ୍ଧ୍ୟାରେ ଖାଇଥିଲୁ ନାନ୍ ଚିକେନ୍, ଆଉ ଆଜି ଖାଉଛି ସାଧା ବିରିୟାନୀ। ହଁ, ନାନ୍ ଉପରେ ଓଡ଼ିଆ। ସାଲାଡ଼ଟା ଟିକେ ପାଣିଆ ପାଣିଆ ହେଇଯାଇଛି। ସାଲାଡ଼।
ଆଜି ତତେ ଦଉଛି ଏଟା, ସେଦିନ ଦଉନଥିଲା। ବ୍ଲଗ ରେଜିଷ୍ଟର କରିଦେଲା।
ନା, ୟୁଟ୍ୟୁବରେ।
ଚ୍ୟାନେଲ।
ଆଶିଷ ଆୱାରା। Insta, YouTube, Facebook.
Ashish.
ହୁଁ। ଗୋଟେ ଥର ଭାଇକି ବି ଦେଖିଦିଅ। ତ ଭାଇ, ଯେବେ ବି ଭଞ୍ଜନଗର ଆସୁଛି, ଏଠି ବେଲଗୁଣ୍ଟାରେ ଅଛି ରେଷ୍ଟୁରାଣ୍ଟଟା, ରେଡ୍ ହଟ୍ ରେଷ୍ଟୁରାଣ୍ଟ। ତ ଏଠି ଭାଇ ଆସିକି ଖାଇବ। ଭାଇ, ମୁଁ ଅଲରେଡ଼ି ବର୍ଷେ ତଳେ ଆସିଥିଲି, ଖାଇଥିଲି। ସେ ଥର ଖାଇଥିଲି ନାନ୍ ଚିକେନ୍, ଭଲ ଲାଗୁଥିଲା। ଆଉ ଏବେ ଖାଉଛି ସାଧା ବିରିୟାନୀ। ତ ଭାଇ ବି ଗୋଟେ ଥର ଦେଖିଦିଅ। ହଉ, ଠିକ୍ ଅଛି। ତ ସାଙ୍ଗମାନେ, ଏବେ ଖାଇସାରିଲା ପରେ ଆଉ ବାହାରି ପଡ଼ୁ ଗାଁକୁ ଯିବାକୁ। ଆଉ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରାମ ରାମ।